ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଗାଦାରିଆ ଭୂତଗ୍ରସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଲାଭ। ମାଥିଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 28ରୁ ଶୁଣିବା। ଯୀଶୁ ଯେତେବେଳେ ଅପର ପାର୍ଶ୍ୱରେ ଥିବା ଗାଦାରିଆ ଅଞ୍ଚଳରେ ପହଞ୍ଚିଲେ, ଦୁଇ ଜଣ ଭୂତଗ୍ରସ୍ତ ଲୋକ କବର ସ୍ଥାନରୁ ବାହାରି ଆସି ଯୀଶୁଙ୍କୁ ଭେଟିଲେ। ସେମାନେ ଏଡ଼େ ଭୟଙ୍କର ଥିଲେ ଯେ କେହି ସେଇ ବାଟ ଦେଇ ଯାଇପାରୁନଥିଲେ। ସେମାନେ ଚିତ୍କାର କରି କହିଲେ, "ହେ ଈଶ୍ୱର ପୁତ୍ର, ଆମ ସହିତ ତୁମର କ'ଣ ଅଛି? ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମକୁ ଯନ୍ତ୍ରଣା ଦେବା ପାଇଁ ତୁମେ କ'ଣ ଏଟାକୁ ଆସିଛ?" ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟିଏ ବିରାଟ ଘୁଷୁରିପଲ ଚରୁଥିଲା। ଭୂତମାନେ ତାକୁ ବିନୟ କରି କହିଲେ, "ଆପଣ ଯଦି ଆମ୍ଭମାନଙ୍କୁ ତଡ଼ୁଛନ୍ତି, ତେବେ ଘୁଷୁରିପଲ ମଧ୍ୟକୁ ପ୍ରବେଶ କରିବାକୁ ଦିଅନ୍ତୁ।" ସେ ସେମାନଙ୍କୁ କହିଲେ, "ଯାଅ।" ତେଣୁ ସେମାନେ ବାହାରି ଯାଇ ଘୁଷୁରି ଗୁଡ଼ିକ ମଧ୍ୟରେ ପ୍ରବେଶ କଲେ ଏବଂ ତତ୍କ୍ଷଣାତ୍ ସମଗ୍ର ଘୁଷୁରିପଲ ଅତି ବେଗରେ ପର୍ବତର ଗଡ଼ାଣିଆରେ ଦୌଡ଼ି ଯାଇ ସମୁଦ୍ରରେ ବୁଡ଼ି ମଲେ। ଜଗୁଆଳମାନେ ଦୌଡ଼ି ପଳାଇଲେ ଓ ସହରକୁ ଯାଇ ଭୂତଗ୍ରସ୍ତ ଲୋକମାନଙ୍କ ପ୍ରତି ଘଟୁଥିବା ସକଳ ବିଷୟ ଜଣାଇଲେ। ତାପରେ ସହରବାସୀ ସମସ୍ତେ ଯୀଶୁଙ୍କୁ ଭେଟିବା ପାଇଁ ବାହାରି ଆସିଲେ ଏବଂ ତାହାଙ୍କର ଦେଖାଯାଇ ତାକୁ ସେମାନଙ୍କର ଅଞ୍ଚଳ ଛାଡ଼ି ଯିବାକୁ ଅନୁରୋଧ କଲେ। Praise the Lord, hallelujah, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 34, ମାଥ୍ୟୁ 8:34। ମନ ଦେଇକି ଶୁଣନ୍ତୁ। ସହରବାସୀ ସମସ୍ତେ ଯୀଶୁଙ୍କୁ ଭେଟିବା ପାଇଁ ବାହାରି ଆସିଲେ। ଖୁସିର କଥା ନା? ଲୋକମାନେ ସମସ୍ତେ ଆସିଛନ୍ତି ଯୀଶୁଙ୍କ ପଛରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଥାଉ ଥାଉ ଥାଉ, ବେଶୀ ଢିଆ ମାରିବା ପରେ ପରବର୍ତ୍ତୀ ପଦ ଗୁଡ଼ିକ ଶୁଣିବା। ଏବଂ ତାହାଙ୍କର ଦେଖା ପାଇଁ ତାଙ୍କୁ ସେମାନଙ୍କର ଅଞ୍ଚଳ ଛାଡ଼ି ଯିବାକୁ ଅନୁରୋଧ କଲେ। ମନୁଷ୍ୟମାନେ ଈଶ୍ୱରଙ୍କୁ ସେମାନଙ୍କ ଅଞ୍ଚଳ, ସେମାନଙ୍କ ସାହି, ସେମାନଙ୍କର ଗାଁ, ସେମାନଙ୍କର ପରିବାର ଛାଡ଼ି ଯିବା ପାଇଁ ଅନୁରୋଧ କଲେ। ମଧ୍ୟସ୍ଥ ପ୍ରାର୍ଥନା, ସୁନ୍ଦର ମଧ୍ୟସ୍ଥ ପ୍ରାର୍ଥନା। ପ୍ରଭୁ, ପ୍ଲିଜ୍ ଗେଟ୍ ଆଉଟ୍। ବଢ଼ିଆ ନା? ୟେସ୍। ଏଟା କେମିତି ହେଲା? ବାକ୍ୟ ଆମେ ଶୁଣିଲୁ, ଦୁଇ ଜଣ ଭୂତଗ୍ରସ୍ତ ଲୋକ, ସେମାନେ ରହୁଥିଲେ କବରସ୍ଥାନରେ। ସେମାନେ ଏଡ଼େ ଭୟଙ୍କର ଥିଲେ ଯେ କେହି ସେଇ ବାଟ ଦେଇ ଯାଇପାରୁନଥିଲେ। ମାନେ ସମାଜ ପାଇଁ, ସେ ଗାଁ ପାଇଁ ବଡ଼ ବିପଦ। ୟେସ୍। ତାପରେ ଯୀଶୁ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ସେମାନଙ୍କଠାରେ ଥିବା ଭୂତ ଗୁଡ଼ିକୁ ଯୀଶୁ ବିତାଡ଼ନ କଲେ। ତାର ଫଳ ସେମାନେ ପୁରାପୁରି ଭଲ ହେଲେ। ଆଚ୍ଛା, ବର୍ତ୍ତମାନ ସୁସମାଚାର ଆମେ ଶୁଣିଲୁ।
ଭୂତ ଗୁଡ଼ିକ, ଶୈତାନ ମଧ୍ୟ ପ୍ରାର୍ଥନା କରନ୍ତି। ସୁନ୍ଦର ମଧ୍ୟସ୍ଥ ପ୍ରାର୍ଥନା। ଡାଉଟ୍ ଅଛି କି? ଶୁଣନ୍ତୁ, ଆପଣ ଯଦି ଆମ୍ଭମାନଙ୍କୁ ତଡ଼ୁଛନ୍ତି, ତେବେ ଘୁଷୁରୀ ପଲ ମଧ୍ୟକୁ ପ୍ରବେଶ କରିବାକୁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ଶୈତାନଙ୍କର ମଧ୍ୟସ୍ଥ ପ୍ରାର୍ଥନା। ଯୀଶୁ ହଁ, ୟେସ୍, ଯା। କାହାଠାରୁ? ମନୁଷ୍ୟମାନଙ୍କ ଠାରୁ। ତାପରେ କ'ଣ ହେଲା ଆମେ ଶୁଣିଲୁ, ସେ ଘୁଷୁରୀ ପଲ ପୁରାପୁରି। ତେଣୁ ସେମାନେ ବାହାରି ଯାଇ ଘୁଷୁରୀ ଗୁଡ଼ିକ ମଧ୍ୟରେ ପ୍ରବେଶ କଲେ ଏବଂ ତତ୍କ୍ଷଣାତ୍ ସମଗ୍ର ଘୁଷୁରୀ ପଲ, ଅନ୍ୟାନ୍ୟ ସୁସମାଚାରରେ ଦେଖିବାକୁ ପାଇବ, ପ୍ରାୟ 2000ରୁ ଅଧିକ ଘୁଷୁରୀ ପଲ ଦୌଡ଼ି ଯାଇ ସମୁଦ୍ରରେ ବୁଡ଼ି ମଲେ। ହେଲେ କାହିଁକି ଏହି ଲୋକମାନେ ଯୀଶୁଙ୍କୁ, ସହରବାସୀ ସମସ୍ତେ ଯୀଶୁଙ୍କୁ ଭେଟିବା ପାଇଁ ବାହାରି ଆସିଲେ ଏବଂ ତାଙ୍କର ଦେଖ ପାଇ ତାକୁ ସେମାନଙ୍କ ଅଞ୍ଚଳ ଛାଡ଼ି ଯିବାକୁ ସର୍ବସାଧାରଣ କହିଲେ, ଯୀଶୁ ଗେଟ୍ ଆଉଟ୍। କହିବାର ଉଦ୍ଦେଶ୍ୟ ଥିଲା ସେମାନଙ୍କର ଦୁଇ ମାନେ ବହୁତ ଘୁଷୁରୀର କ୍ଷତି ହେଲା। କିଏ ଜାଣେ ସେମାନଙ୍କୁ ଆହୁରି ଘୁଷୁରୀ, ଗାଈ ଗୋରୁ, କୁକୁଡ଼ା ସବୁ ଥିଲା ଭଳିଆ ଏକା ଦେଖାଯାଉଛି। ୟେସ୍, ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ବେଳେ ନିଶ୍ଚୟ ଆମର ଆର୍ଥିକ ଉନ୍ନତି ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଡାଉଟ୍ ଅଛି କି? ଲୂକଙ୍କ ସୁସମାଚାର ଅଧ୍ୟାୟ 19, ଜାକେଉସ୍ ଭଲରେ ଆମେ ଜାଣୁଛୁ ତାଙ୍କର କାହାଣୀ କେତେ ଥରେ। ଯୀଶୁ ଜେରିକୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଜାକେଉସ୍ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଓ ଧନୀ ବ୍ୟକ୍ତି ଥିଲେ। ଯୀଶୁଙ୍କୁ ସେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ତାପରେ କ'ଣ ହେଲା? ତାଙ୍କର ସମ୍ପତ୍ତି ଅଧିକାଂଶ ତାକୁ ନଷ୍ଟ ହେଲା। ବେକାର ମୁଁ କହୁଛି କି? ବାକ୍ୟ ଶୁଣନ୍ତୁ, ଲୂକ 19:8। ଜାକେଉସ୍ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଠକି ଆଣିଛି, ତାକୁ ତାର ଚାରି ଗୁଣ ଫେରାଇ ଦେବି। Praise the Lord, hallelujah. ଜାକେଉସଙ୍କୁ କ୍ଷତି ହେଲା। ପ୍ରେରିତମାନେ ସେମାନଙ୍କର କିଛି କ୍ଷତି ହେଲା କି? ମାଥିଙ୍କ ସୁସମାଚାର ଅଧ୍ୟାୟ 4 ଶୁଣନ୍ତୁ, ପଦ ସଂଖ୍ୟା 18ରୁ। ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି ମାଛ ବ୍ୟବସାୟ ସେମାନେ ବନ୍ଦ କଲେ। ସମାନ ଯୋହନ ଆଉ ଯାକବ ଆଉ ଜଣେ ସରକାର କର୍ମଚାରୀ କିଏ? ମାଥ୍ୟୁ। କରଗ୍ରାହ ଅଫିସରୁ ଯୀଶୁ ତାକୁ ଡାକିଲେ, ସେ ଅଫିସ ଛାଡ଼ିଲେ, କାମରୁ ରିଜାଇନ୍ କଲେ। Praise the Lord, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ମୋର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କଲାବେଳେ ଆଉ ସବୁ ବିଷୟ ଗୁଡ଼ିକ ଏକଦମ ସୁପର ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏତିକି, ଯୀଶୁଙ୍କୁ କାହିଁକି ଆମେ ଅନୁସରଣ କରୁଛୁ ବୋଲି ଭଲରେ ଆମେ ଧ୍ୟାନ କରିବା ଉଚିତ। ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପରିତ୍ରାଣ ପା ଆଉ ଯୀଶୁଙ୍କ ନାମରେ ସିରିୟସରେ ତାଙ୍କର ଶିଷ୍ୟତ୍ୱକୁ ଗୋଟିଏ ମୂଲ୍ୟ ଦେଇ ଆମେ ଜୀବନଯାପନ କଲାବେଳେ ଆମର ଆର୍ଥିକ ଅବସ୍ଥାରେ କ୍ଷତି ହେବାର ସମ୍ଭାବନା ଅଛି। ଆମର ବନ୍ଧୁବାନ୍ଧବ ଲୋକମାନେ ଆମ୍ଭମାନଙ୍କ ଠାରୁ ଦୂରେଇ ହେବାର ସମ୍ଭାବନା ଅଛି। ବହୁତ ଲୋକମାନଙ୍କ ସଙ୍ଗେ ମୁଁ ଆସିଲା ବେଳେ ସେମାନଙ୍କ ଠାରୁ ମୁଁ ଶୁଣିଛି, ଫାଦର, ମୁଁ ଜଣେ ଖ୍ରୀଷ୍ଟିଆନ ହେବା ଯୋଗୁଁ ବହୁତ ସାଙ୍ଗସାଥିମାନେ ମୋତେ ଛାଡ଼ିକି ଗଲେ। ଆହୁରି ନାମ ମାତ୍ର ଖ୍ରୀଷ୍ଟିଆନ ହେଲା ବେଳେ ମୋର ସାଙ୍ଗସାଥି ଏମାନେ ସେମାନେ ସମସ୍ତେ ଥିଲେ, କିନ୍ତୁ ଆଉ ଟିକେ ସିରିୟସରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲାବେଳେ ଥିବା ମୋର ବହୁତ ସାଙ୍ଗସାଥିମାନେ ମୋତେ ଛାଡ଼ିକି ପଳାଇଲେ। ଆମ୍ଭମାନଙ୍କ ପାଇଁ ଯୀଶୁ ବଡ଼ ନା ଅନ୍ୟମାନେ ଦୁଇ ଥରେ ଚିନ୍ତା କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେମିତି ଆର୍ଥିକ ଅବସ୍ଥାରେ କ୍ଷତି ହେଲେ ବି ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେ ଶକ୍ତି, ସେ ଅନୁଗ୍ରହ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।